ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ଯୋଗୁଁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ପାଇଁ ଚାରି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉପରମୁଣ୍ଡରେ ବର୍ଷା ହେଲେ ଚାରିଟି ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବାଲିଆପାଳ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ନଦୀବନ୍ଧଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ସହ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ବୁଲି ଦେଖିଥିଲେ। ଏହାସହ ବାଲିଆପାଳ ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ନଦୀ ତଟବର୍ତ୍ତୀ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ।
ଡିପ୍ ଡିପ୍ରେସନ୍ ଅଛି ଯେଉଁ ବାଲେଶ୍ୱରକୁ ବି ଆସିବ, ତ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସବୁ ଜାଗାରେ ମଲ୍ଟିପଲ୍ ସାଇକ୍ଲୋନ୍ ସେଲ୍ଟର୍ସ ରେଡ଼ି ଅଛି, ଲୋକଙ୍କୁ ଇଭାକୁଏଟ୍ କରିବାର ଚାଲିଛି। ସବୁ ଜାଗାରେ ଯେଉଁ ନେସେସରି ସର୍ଭିସେସ୍ ଦେବା କଥା, ସେଇଟା ସବୁ ଆମେ ଯୋଗାଣ ଦେଇଛୁ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ୱାଟର ବଡ଼ିଜକୁ ଯାଆନ୍ତୁ ନାହିଁ और जो जो ଲୋକ କଚ୍ଚା ଘରେ ଅଛନ୍ତି ଆଉ ଲୋ ଲାଇଙ୍ଗ ଏରିଆରେ ଅଛନ୍ତି, ମଲ୍ଟିପଲ୍ ସାଇକ୍ଲୋନ୍ ସେଣ୍ଟର୍ସରେ ଆସିକି ରହନ୍ତୁ। ବାଲେଶ୍ୱର ସବୁ ବାଲେଶ୍ୱରର ଇଏ ହେବ, ତ ମୁଁ କହୁଛି ଖାଲି ନଦୀ କୂଳିଆ ଅଞ୍ଚଳର ନାହିଁ, ସବୁ ଅଞ୍ଚଳର ଲୋକ ସଜାଗ ରହନ୍ତୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।